ପୋଲିସର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବାଲେଶ୍ୱର ବାଲିଆପାଳରେ 12 ଘଣ୍ଟିଆ ବନ୍ଦ ଡାକରା। ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଗତ ଜୁଲାଇ 26 ତାରିଖରେ ଏଡକୋ ଛକରେ ଏକ ଢାବାରୁ ନାବାଳକର ମୃତଦେହ ଉଦ୍ଧାର ମାମଲାରେ ପୋଲିସ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ଏଥିସହିତ ଆଇଆଇସିଙ୍କୁ ମାଡ଼ ଘଟଣାରେ ପୋଲିସ ଆକ୍ରୋଶ ରଖି ଗତ 1 ତାରିଖ ବିଳମ୍ବିତ ରାତିରେ 13 ଜଣଙ୍କୁ ଗିରଫ କରିଛି। ପୋଲିସର ମନମୁଖୀ ପ୍ରତିବାଦରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବ୍ଲକ ଛକରେ ବିଜେପି ପକ୍ଷରୁ ରାସ୍ତା ରୋକ କରାଯାଇଥିବା ସହିତ ଦୋକାନ, ସ୍କୁଲ ବନ୍ଦ କରିଛନ୍ତି ବିଜେପି କର୍ମୀ। ତେବେ ଶାନ୍ତି ଶୃଙ୍ଖଳା ପାଇଁ ସହରରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରାୟ 20 ଜଣ ଅଫିସର, 4 ପ୍ଲାଟୁନ୍ ଫୋର୍ସ, ଗୋଟେ କମ୍ପାନୀ ଅସାଫ ସଜାଗ ହେଇକି ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ପୋଲିସ ବରଦାସ୍ତ କରିବ ନାହିଁ। 4ଟା ଗାଡ଼ିରେ ପେଟ୍ରୋଲିଂ ଚାଲୁଛି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଗତ 26 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇଟକୋ ଛକଠାରେ ଏକ ଢାବାରୁ ନାବାଳକର ଶବ ଉଦ୍ଧାର ହୋଇଥିଲା। ଏହି ଘଟଣା ପରିପ୍ରେକ୍ଷୀରେ ବାଲିଆପାଳ ଆଇଆଇସି ବିଳମ୍ବରେ ପହଞ୍ଚିବାରୁ ତାକୁ ନିସ୍ତୁକ ମାଡ଼ ମରାଯାଇଥିଲା। ମାତ୍ର ଯେଉଁମାନେ ମାଡ଼ ମାରିଥିଲେ ତାକୁ ପୋଲିସ ଗିରଫ ନକରି ଗତ 1 ତାରିଖ ଦିନ 13 ଜଣ ନିରୀହ ଲୋକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର ପ୍ରତିବାଦରେ ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆମେ ସିଧାସଳଖ କଥା ହେବା ବିଜେପି କର୍ମୀଙ୍କ ସହିତ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ କାହିଁକି ସେମାନେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି, ସେ ଆମେ ସିଧାସଳଖ କଥା ହେବା।
ଯେଉଁ ଦୋଷ କରିଥିଲା, ଯେଉଁ ଧାବାରେ ଯେଉଁ ହତ୍ୟା କରାଗଲା ନାବାଳକକୁ, ସେ ଦୋଷୀ ଆଜି ପର୍ଯ୍ୟନ୍ତ ପୋଲିସ ତାକୁ ଆରେଷ୍ଟ କରିପାରି ନାହିଁ। ସେ କିପରି ଆରେଷ୍ଟ ହେବ ଏବଂ ଯେଉଁ ନାବାଳକ ହତ୍ୟା କରାଯାଇଛି ସେ କିପରି ନ୍ୟାୟ ପାଇବ, ତ ସରକାରୀ ସାହାଯ୍ୟ ମିଳିବ ଏବଂ ଦେଖଣାହାରୀ ସାଜିଥିବା ଯେଉଁମାନେ କି ଏଥିରେ କୌଣସି ସମ୍ପୃକ୍ତ ନଥିବା ଯେଉଁ ଲୋକ 13 ଜଣ ଲୋକମାନଙ୍କୁ 1 ତାରିଖ ଦିନ ଯେଉଁ ପୋଲିସ ଆରେଷ୍ଟ କରିଛି, ତାକୁ ଶୀଘ୍ର କେମିତି ଛାଡ଼ କରାଯାଉ, ଏହା ଆମର ଦାବି ନେଇ ଆଜି ବାଲିଆପାଳବାସୀ ସର୍ବସମ୍ମତିରେ ଆଜି ଆମେ ବ୍ଲକ ଛକରେ ଆଜି ଧାରଣା ଧରି ବସିଅଛୁ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା ବର୍ତ୍ତମାନ ପୋଲିସ ଆକ୍ସନ୍ ମୋଡ଼୍ରେ ଅଛି ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ଏବଂ କେଉଁ କେଉଁ ସ୍ଥାନ ସେମାନେ ବନ୍ଦ ପାଳନ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ଏଇ ଯେଉଁ ମୃତ୍ୟୁ ଘଟଣା, ନାବାଳକ ମୃତ୍ୟୁ ଘଟଣା, ତାକୁ ପୋଲିସ ପୁରା ଏକଦମ ଯିଏ ଆସାମୀ ତାକୁ ପୁରା ଘଣ୍ଟ ଘୋଡ଼ଉଛି। ଆଜି ପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ ହେଇପାରିଲାନି, ଅଥଚ ଦେଖଣାହାରୀ ଯେଉଁମାନେ ଯାଇଥିଲେ ନିରୀହ ଲୋକମାନେ, ଗୋଟେ ପିଲା ଇଣ୍ଟରଭ୍ୟୁ ଅଛି ତାକୁ ନେଇକି ଆରେଷ୍ଟ କରିଛନ୍ତି। କାହାରି କହି ଆମେ ବାଧ୍ୟ କରିନୁ, ସେମାନେ ସ୍ୱଇଚ୍ଛାରେ ଆଜି ବାଲିଆପାଳ ବନ୍ଦ ଡାକରା ଦେଇଛନ୍ତି।
ପୋଲିସର ମନମୁଖୀ କାର୍ଯ୍ୟକ୍ରମକୁ ବିରୋଧ କରି ଆଜି ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି। ପଚାରି ବୁଝିବା, ବିଜେପି କର୍ମୀ ଅଛନ୍ତି, ସିଧାସଳଖ ତାଙ୍କ ପାଖରେ ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, 26 ତାରିଖ ଦିନ ଯେଉଁ ପ୍ରକାର ଭାବରେ ନାବାଳକକୁ ହତ୍ୟା କରାଗଲା, ଏହାର ପ୍ରତିବାଦରେ ଆଜି ଅକୁଣ୍ଠ ଭାବରେ ବାଲିଆପାଳବାସୀ ଯେଉଁ ସମର୍ଥନ ଦେଇଛନ୍ତି।
ପୋଲିସର ମନମୁଖୀ କ'ଣ ମନମୁଖୀ
ମନମୁଖୀ ପୁଲିସର ଆଜି ପ୍ରଶାସନ ବିଗତ କେବଳ ଏଇ ହତ୍ୟାକାଣ୍ଡ ନୁହେଁ, ଆଗକୁ ଦେଖନ୍ତୁ ଏଇ 2-3 ମାସ ତଳୁ ଆଜି ବାଲିଆପାଳ ଶାନ୍ତ ଭାବରେ ଅଛି। କାରଣ ତାଙ୍କର ଚାଲିଛି ବର୍ତ୍ତମାନ ଦବଙ୍ଗଗିରି ଚାଲିଛି ପୁଲିସର, ବାଲିଆପାଳ ପୁଲିସର ଦବଙ୍ଗଗିରି ଚାଲିଛି। ଯେଉଁ ଦବଙ୍ଗଗିରି ଯୋଗୁଁ ଆଜି ବାଲିଆପାଳ ଶାନ୍ତ ହେଇଛି। ସମସ୍ତ ବାଲିଆପାଳବାସୀ ଆଜି ତାଙ୍କ ମନରେ ହାହାକାର ପଡ଼ିଯାଇଛି।
ଆପଣ ଶୁଣୁଥିଲେ ବିଜେପି କର୍ମୀ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ପୋଲିସ ତାଙ୍କର ଦବଙ୍ଗଗିରି କରୁଛନ୍ତି ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳର ରାଜନୈତିକ ଦଳକୁ 13 ଜଣଙ୍କୁ ଉଠାଇ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ କୁମାର ଦାସ, OTV।